ତ 79ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆମର କୁକୁଡ଼ାଖଣ୍ଡି ବ୍ଲକ ତଥା ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ, ସମସ୍ତଙ୍କୁ ମୋ ହୃଦୟରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏବଂ ଆଜି ଆମେ 79ତମ ସ୍ୱାଧୀନତା ଦିବସରେ ପହଞ୍ଚିଛେ, ଅର୍ଥାତ୍ ଆମେ ଆମ ଦେଶର ସ୍ୱାଧୀନତାକୁ 79 ବର୍ଷ ପୁରିଗଲା। ସେତେବେଳେ ଗୋଟେ ସ୍ୱପ୍ନ ଥିଲା ଯେ ଆମେ ତ କେମିତି ଆମ ଦେଶ ସ୍ୱାଧୀନ ହେବ। ସେଥିରେ ଆମେ ସାକ୍ଷୀ ନଥିଲୁ। ସେ ଜାଗାରେ ଯେଉଁମାନେ ଆଜି ଅନେକ ଲୋକ ଅଛନ୍ତି, ଯେଉଁମାନେ ସାକ୍ଷୀ ଅଛନ୍ତି ତା ଦେହରେ ଯେ ଗୋଟେ ପରାଧୀନ ଭାରତରୁ ସ୍ୱାଧୀନ କେମିତି ଅଛନ୍ତି ସେ କଥାର। ଆମେ ଆଜି ସ୍ୱାଧୀନ ଭାରତର ଜଣେ ନାଗରିକ ଭାବରେ ଆମେ ଗର୍ବିତ, ଆନନ୍ଦିତ। କିନ୍ତୁ ଆଜି ବି ଆମକୁ ଅନେକ ଜିନିଷରୁ ଆହୁରି ସ୍ୱାଧୀନତା ପାଇବାକୁ ବାକି ରହିଛି। ସେଥିରେ ତ ଦେଶ ସ୍ୱାଧୀନ ହେଇଥିଲା, ଲୋକ ନାଗରିକ ସ୍ୱାଧୀନ ହେଇଥିଲେ, କିନ୍ତୁ ଏମିତି କିଛି କଥା ରହିଛି ଆଜି ବି ସ୍ୱାଧୀନ ହେବା ପାଇଁ ବାକି ରହିଛି। ଯେଉଁ କଥା ସବୁବେଳେ ଆମେ କହୁ ଯେ ସମାଜର ଶେଷ ପଙ୍କ୍ତିର ଯେଉଁ ଲୋକଟି ଅଛି, ଆଜି ବି ତାର ଯେଉଁ ମୌଳିକ ସୁବିଧା ଟିକେ ପାଇବାର ରହିଛି, ସେ ସୁବିଧା ଟିକକ ଦେବା ପାଇଁ ବି ଆଜି ବି ଆମକୁ ପ୍ରଚେଷ୍ଟା କରିବାକୁ ପଡ଼ିବ। ସେଥିରୁ ଆମକୁ ସ୍ୱାଧୀନତା ମିଳିବା ଦରକାର। ଯଦି ଆମେ ଘର କଥା କହୁଛେ, ଗୋଟେ କାହାକୁ ଘର ମିଳିବା ଦରକାର, କାହାକୁ ଗୋଟେ ଭତ୍ତା ବା ଟିକେ ଖାଦ୍ୟ ସୁରକ୍ଷା ଅନ୍ତର୍ଗତ ଖାଦ୍ୟ ଟିକେ ମିଳିବା ଦରକାର। ଏସବୁର ଅନେକ କାର୍ଯ୍ୟ ଆହୁରି ବି ବାକି ରହିଛି। ଆମକୁ ସେଥିରୁ ସ୍ୱାଧୀନତା ପାଇବାର ଅଛି। ପରିବେଶକୁ କେମିତି ଆମେ ନିର୍ମଳ ରଖିବା, ସୁସ୍ଥ ରଖିବା, ସେ ଦିଗରେ ବାକି ରହିଛି ଅନେକ କଥା କାମ କରିବା ପାଇଁ। ଯେମିତିକି ପ୍ଲାଷ୍ଟିକ ମୁକ୍ତ ଆମର ଏଇ କୁକୁଡ଼ାଖଣ୍ଡି ବ୍ଲକକୁ ଆମେ କେମିତି କରିବା, ଏଇଟା ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଆମେ କରିବା। ଜଳର ସଂରକ୍ଷଣ, ପିଇବା ପାଣିଠୁ ନେଇକରି ଚାଷ ପାଇଁ, ପ୍ରତ୍ୟେକ ଜିନିଷ ପାଇଁ କେମିତି ପାଣିର ସୁବିଧା ହେଇପାରିବ, ସେ ଦିଗରେ କାମ କରିବାର ବାକି ରହିଛି। ତେଣୁକରି ଅନେକ କଥାର ରହିଛି ଯେଉଁଥିରୁ ଆମକୁ ଆହୁରି ସ୍ୱାଧୀନତା ପାଇବାକୁ ବାକି ରହିଛି। କିନ୍ତୁ ଇଏ ସମ୍ଭବ ହେଇପାରିବ ଯଦି ସେ ଦିନର କଥାକୁ ଆମେ ମନେ ପକେଇବା। ଜଣେ ଲୋକ ଖଦି ପିନ୍ଧି, ଆଣ୍ଠୁ ଉପରକୁ ଲୁଗା ପିନ୍ଧି, ଖଣ୍ଡେ ବାଡ଼ି ଧରିକି ଯେଉଁ ଗୋଟେ ଡାକରାରେ ଯେମିତି ସାରା ଭାରତ ବର୍ଷ ଯେମିତି ଏକ ହେଇକି ଲାଗିଥିଲେ, ଆଜି ସେମିତି ପ୍ରତ୍ୟେକ କ୍ଷେତ୍ରରେ ଆମକୁ ଏକ ହେଇକି ସେମିତି ସେ ଯାତ୍ରାକୁ ଆରମ୍ଭ କରିବାକୁ ପଡ଼ିବ ଏ ପ୍ରତ୍ୟେକ କ୍ଷେତ୍ରରୁ ସ୍ୱାଧୀନତା ପାଇବା ପାଇଁ। ତେଣୁକରି ସମସ୍ତଙ୍କ ପ୍ରଚେଷ୍ଟା, ସମସ୍ତଙ୍କ ଚେଷ୍ଟା, ସମସ୍ତଙ୍କ ସହଯୋଗରେ ସମ୍ଭବ ହେଇପାରିବ। ତେଣୁକରି ଆଜିର ମୋର କାମନା ରହିବ ଯେ ସମସ୍ତଙ୍କ ସହଯୋଗ ଆଉ ସମସ୍ତଙ୍କ ସାଙ୍ଗରେ ମିଶିକି ଯେଉଁ ଚାଲିବା ପ୍ରକ୍ରିୟା, ତେଣୁକରି ଏଇଟା ଯଦି ଆମେ କରିଦେଇପାରିବା, ତାହେଲେ ନିଶ୍ଚିତ ଭାବରେ ଏଇ ଯେଉଁ ସ୍ୱାଧୀନତା ରହିଛି ପାଇବା ପାଇଁ, ଅନେକ ଶୀଘ୍ର ଆମେ ସେ ସ୍ୱାଧୀନତା ବି ପାଇପାରିବା। ଆମେ ଯଦି ଇତିହାସକୁ ଯିବା, ଆଉ ମୂଳ କଥା ଗୋଟେ ଭଲ ଜିନିଷ କହିଲେ ଆପଣ, ଯେଉଁ ଇତିହାସର କଥା ଯିବା ଆମେ, ଭାରତବର୍ଷ ଅନେକ କ୍ଷେତ୍ରରେ ବିଶ୍ୱଗୁରୁ ଥିଲା। ତେଣୁକରି ଇଏ ଆଜିର କଥା ଯେଉଁଟା ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ବିଶ୍ୱଗୁରୁ ହେବା ପାଇଁ, ଖାଲି ପୁରୁଣା କଥାକୁ ମନେ ପକାଇ ଦେଉଛନ୍ତି ଯେ ଆମର ଐତିହ୍ୟ କ'ଣ ଥିଲା, ଆମର ଇତିହାସ କ'ଣ କହୁଛି। ଆମ ଇତିହାସ କହୁଛି ଯେ ଗୋଟେ ସମୟରେ ଭାରତ ବିଶ୍ୱଗୁରୁ ଥିଲା, ଅଛି। ଆମ ଭିତରେ ସେ ଆତ୍ମବିଶ୍ୱାସ ଆସିବା ଦରକାର ଯେ ଆମେମାନେ ବିଶ୍ୱଗୁରୁ ଥିଲୁ, ଆମେ ବିଶ୍ୱଗୁରୁ ହେବା ପାଇଁ ମଧ୍ୟ ଆମେ ସବୁଠାରୁ ଯୋଗ୍ୟତମ। କିନ୍ତୁ ଆମ ଭିତରର ଯେଉଁ କଥାଟି ରହିଛି ଯେ ଟିକେ ଆମେ ପଛକୁ ଘୁଞ୍ଚି ଯାଉଛେ, ନାଇଁ ନାଇଁ ନାଇଁ, ଆମେ ଅନ୍ୟକୁ ଦେଖିଲେ ଯେଉଁ ପାଶ୍ଚାତ୍ୟ ସଭ୍ୟତା, ସେଥିରେ ଦେଖିଲା ବେଳକୁ ଆମେ ଭାବୁଛୁ ଯେ ନାଇଁ, ଆମେ ଯଦି ଇଂରାଜୀ ଭାଷା ନ କହିପାରୁଛେ ତାହେଲେ ଆମେ ଆଉ କିଛି କହିପାରିବାନି, ଜୀବନରେ କିଛି କରିପାରିବାନି। ନାହିଁ, ଆମ ପାଖରେ ସର୍ବପ୍ରାଚୀନ, ସର୍ବପୁରାତନ ଭାଷା ସଂସ୍କୃତ ଭାଷା ରହିଛି। ସିଏ ଯେତେ ଉନ୍ନତ, ଯେତେ ସମୃଦ୍ଧ, ହୁଏତ ଅନ୍ୟ କୌଣସି ଭାଷା ସେତେ ଉନ୍ନତ, ସେତେ ସମୃଦ୍ଧ ହେଇଥିବ। ଆମେ ନିଜକୁ ନିଜେ ଚିହ୍ନିବାର ଗୋଟେ ସମୟ ଆସିଛି ଏବଂ ଯେଉଁଦିନ ଆମେ ନିଜକୁ ନିଜ ଯେତେବେଳେ ଆମେ ଚିହ୍ନି ଯାଇପାରିବା ଠିକ୍ ଭାବରେ, ସେଦିନ ବିଶ୍ୱଗୁରୁ ହେବା ପାଇଁ ଯେଉଁ ପ୍ରକ୍ରିୟାଟି ଥିଲା ଆଗରୁ, ତାକୁ ଆଗକୁ ନେବା ପାଇଁ କେହି ଅଟକେଇ ପାରିବେନି। ଆଜି ସମସ୍ତଙ୍କର ଡର ସେଇଥିପାଇଁ ଭାରତବର୍ଷକୁ ଯେ ଏମାନେ ବିଶ୍ୱଗୁରୁ ପୁଣି ଥରେ ନ ହେଇଯାଆନ୍ତୁ। ତେଣୁକରି କିନ୍ତୁ ଯେଉଁ ବିଶ୍ୱାସ ମାନ୍ୟବର ପ୍ରଧାନମନ୍ତ୍ରୀ ରଖିଛନ୍ତି ଭାରତବାସୀଙ୍କ ଉପରେ, ନିଶ୍ଚିତ ଭାବରେ ସେ ଜିନିଷ ଆଗକୁ ଯାଇକି ପୁରା ହେବ ହିଁ ହେବ।
ସମସ୍ତଙ୍କୁ ନମସ୍କାର। ଆଜିର ଏହି 79ତମ ସ୍ୱାଧୀନତା ଦିବସ ଓ ପବିତ୍ର ଜନ୍ମାଷ୍ଟମୀ ଅବସରରେ କୁକୁଡ଼ାଖଣ୍ଡି ପଞ୍ଚାୟତ ସମିତିର ସମସ୍ତ ଜନସାଧାରଣଙ୍କୁ ଶୁଭେଚ୍ଛା, ବହୁତ ବହୁତ ଅଭିନନ୍ଦନ। ଆଜିର ଏହି 79ତମ ସ୍ୱାଧୀନତା ଦିବସର ଯେଉଁ ଥିମ୍ ଆମର ଅନରେବଲ PM ରଖିଛନ୍ତି, ସେଟା ହେଉଛି ନୂଆ ଭାରତର ଗଠନ। ଆମେ ସଂଗ୍ରାମୀମାନଙ୍କର ବଳିଦାନକୁ ଆଜିର ଦିନରେ ପୁଣି ଥରେ ମନେ ପକାଉଛୁ, ଯାହାକି ଆମକୁ ଗୋଟେ ସୁନ୍ଦର ଭାରତ ଆଉ ନୂତନ ଭାରତ ଗଢ଼ିବା ପାଇଁ ଆମକୁ ଆଶା ଦେବ, ପ୍ରେରଣା ଦେବ। ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବା ଜଷ୍ଟିସ୍, ଇକ୍ୱାଲିଟି, ସାର୍ବଭୌମକୁ ନେଇକି ଭାରତକୁ ବିଶ୍ୱଗୁରୁ ଭାବରେ ଯେଉଁ ବିବେଚନା କରାଯାଇଛି, ତାର କେମିତି ତାକୁ ଜଷ୍ଟିଫାଏ କରିବା।
ଆଜି ଅନରେବୁଲ ଏମଏଲଏ ଆଜି କୁକୁଡ଼ାଖଣ୍ଡି ପଞ୍ଚାୟତ ସମିତିରେ ଯେତେବେଳେ ପତାକା ଉତ୍ତୋଳନ କରିଥିଲେ, ସେତେବେଳେ ସେ ଗୋଟେ ଆହ୍ୱାନ ଦେଇଥିଲେ କି ଆମେ ଯେମିତି ଘରେ ଘରେ ତ୍ରିରଙ୍ଗା, ଘରେ ଘରେ ସ୍ୱଚ୍ଛତାର ଆହ୍ୱାନ ନେଇକି ଚାଲୁଛନ୍ତି, ସେମିତି କେମିତି ପ୍ଲାଷ୍ଟିକକୁ ବର୍ଜନ କରିକି ଗୋଟେ ସୁସ୍ଥ ଆଉ ସବୁଜ ଗ୍ରାମ ପଞ୍ଚାୟତ ସ୍ତରରେ ତିଆରି କରିପାରିବା ଆଉ ପଞ୍ଚାୟତ ସମିତିକୁ କେମିତି ପ୍ଲାଷ୍ଟିକ ମୁକ୍ତ କରିପାରିବା, ସେ ଦିଗରେ ଦୃଢ଼ ପରିବର୍ଦ୍ଧନ ହେବା କଥା। ସେଥିପ୍ରତି ଆମେମାନେ ନିଶ୍ଚିତ ଭାବରେ ଷ୍ଟେପ୍ ନେବୁ। ଆଉ ଆପଣମାନଙ୍କୁ ମଧ୍ୟ ଅନୁରୋଧ ରହିବ କି ଆପଣଙ୍କର ପ୍ରତିଟି ଘରେ ଗୋଟେ ଗୋଟେ ଗଛ ଲଗେଇବାକୁ ଯେମିତି ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି, ସେମିତି ଆମେ ରକ୍ଷା କରିବା ଆଉ ଆମର ପ୍ଲାଷ୍ଟିକକୁ ବର୍ଜନ କରିବା। ଏତିକି।
79ତମ ସ୍ୱାଧୀନତା ଦିବସରେ ମୁଁ ଭାରତବାସୀ ତଥା ଓଡ଼ିଶାବାସୀ, ଗଞ୍ଜାମ ଜିଲ୍ଲା ଓ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ କୁକୁଡ଼ାଖଣ୍ଡି ଓ ଦିଗପହଣ୍ଡି ବ୍ଲକର ସମସ୍ତ ଜନସାଧାରଣ, ବୃଦ୍ଧା, ଚାଷୀ, ଯୁବକ, ମହିଳାମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଆଜି ଅଗଷ୍ଟ 15 ଯେତେବେଳେ ଆମ ପୂର୍ବପୁରୁଷମାନେ ଦେଶକୁ ସ୍ୱାଧୀନ ଦେଇଥିଲେ, ସେ ପ୍ରତିବର୍ଷ ଅଗଷ୍ଟ 15 ପାଳିତ ହେଉଛି। ସେହିଭଳି ଆଜି ମଧ୍ୟ ଦିଗପହଣ୍ଡି ବ୍ଲକର ପଞ୍ଚାୟତ, କୁକୁଡ଼ାଖଣ୍ଡି ବ୍ଲକର ଆଜି ପତାକା ଉତ୍ତୋଳନ ମାନ୍ୟବର ବିଧାୟକ ସିଦ୍ଧାନ୍ତ ମହାପାତ୍ର କରିଥିଲେ। ଏ ଅବସରରେ ଯେ ପୂର୍ବପୁରୁଷମାନେ ଆମକୁ ସ୍ୱାଧୀନତା ଦେଇଥିଲେ, ତାଙ୍କୁ ମନେ ପକାଇ ଆମେ ଅଗଷ୍ଟ 15 ପାଳନ ହେଉଛି। ସମସ୍ତ ଆଜି 8 ତାରିଖ ଠାରୁ 15 ତାରିଖ ପର୍ଯ୍ୟନ୍ତ ତିରଙ୍ଗା ଯାତ୍ରା ମଧ୍ୟ, ଘର ଘରେ ତିରଙ୍ଗା ମଧ୍ୟ କାର୍ଯ୍ୟକ୍ରମ ଚାଲିଛି। ଆଜି ଅଗଷ୍ଟ 15 ସମସ୍ତଙ୍କର ଏକ ଆନନ୍ଦର ଦିନ ବୋଲି କହିଲେ ଚଳିବନି ଭାରତବର୍ଷ ପାଇଁ। ତେଣୁକରି ଆଜି କୁକୁଡ଼ାଖଣ୍ଡି ବ୍ଲକର ରେ ପତାକା ଉତ୍ତୋଳନ ହେଲା, ମାନ୍ୟବର ବିଧାୟକ କରିଥିଲେ।